ଜଗନ୍ନାଥଙ୍କୁ ଆପଣ ଏଠି ତାଙ୍କର ପୂର୍ଣ୍ଣ ଅବୟବକୁ ଦେଖିବେ ଏବଂ ଇଏ ଏତେ ପ୍ରତ୍ୟକ୍ଷ ଯେ ଯିଏ ତାଙ୍କ ଚରଣ କମଳ ତଳେ ସମର୍ପଣ କରିଛି, ସିଏ ତାର ମୂଲ୍ୟ ବୁଝିବ, ଅର୍ଥ ବୁଝିବ। ବହୁତ କଥା ଅଛି କହିବା। ଆଜିର ଏତେ ବଡ଼ କାର୍ଯ୍ୟକ୍ରମରେ ଗୋଟେ ଅଭିଜ୍ଞତା କହୁଛି ଛୋଟିଆ। ତ ଯାଇଥିଲି ଦୁର୍ଘଟଣାକୁ ରେଳ, ମୋର ଦେହ ସେଦିନଠୁ ଖରାପ ଟିକେ ହେଇଗଲା। ମୁଁ କେବେ ଖରାପ ହୁଏନି। ଦେଖ, ଇଏ କିନ୍ତୁ ମୋତେ ଭଲ କରି ତାର ଛେରାପହଁରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିଜେ ଯେମିତି ସ୍ୱୟଂ ଜଗନ୍ନାଥ ଗୋଟେ ଉଭା ହେଇଗଲେ ଏବଂ ସେଇ ଅଭିଜ୍ଞତାରେ ସିଏ ମୋତେ ଯେମିତି ଡାକି ଆଣିଛନ୍ତି। ତେଣୁ ଆମେ ଭକ୍ତ ନିମିତ୍ତ ମାତ୍ର, ଭକ୍ତି ହିଁ ସବୁ ଶକ୍ତିର କାରଣ। ଜାଗୁଳେଇ ପଟ୍ଟନାୟକର ପରମ୍ପରାର ଇତିହାସ ଏତେ ପ୍ରାଚୀନ ଯେ ଅନେକ ଜାଣନ୍ତି ନାହିଁ, ୟାର ପ୍ରଚାର ପ୍ରସାରଣ ହେଇନାହିଁ। ମୁଁ ବି ନିଜେ କରିପାରିନି, ଯେତିକି ମୋର ସାଧ୍ୟ ମୋତେ ଯେତିକି କରିବାର କଥା ମୋର କର୍ତ୍ତବ୍ୟ କରିଛି। ଏବଂ ଆପଣମାନେ ଏତେ ଅଭିଜ୍ଞତା ଅଛି ୟାର, ୟା ପରେ ମୁଁ ଲେଖିଛି ସବୁଡ଼ା ବ୍ୟକ୍ତ କରିବା, ଅବ୍ୟକ୍ତ ଯଦି ବ୍ୟକ୍ତ କରିବାର ପ୍ରକୃତ କ୍ଷେତ୍ର ଥାଏ, ସେ କ୍ଷେତ୍ର ପୁରୀ ପରେ ଇଏ ହେଉଛି ଦ୍ୱିତୀୟ କ୍ଷେତ୍ର, ଯେଉଁଟାକି ଅନେକ ଜାଣିନାହାନ୍ତି। ହାତ ପାଦ ଥିବା ଏପରି ଏକ ରୁମ୍, ଏପରି ଏକ ଠାକୁର ଆପଣ ଆଉ କେଉଁ ଜଗତରେ ଦେଖିପାରିବେ ନାହିଁ।
ଆମର ପ୍ରଶାସନ ତରଫରୁ ପୋଲିସ ଆରେଞ୍ଜମେଣ୍ଟ ଅଛି। ଆମର ପିଇବା ପାଇଁ ପାଣି, ଲୋକ ଯେଉଁ ଖରା ହେଉଛି ତାଙ୍କୁ ସୁବିଧା ଅଛି, ଫାଷ୍ଟ ଏଡ଼୍ ଫେସିଲିଟି ଅଛି। ପ୍ରଶାସନ ତରଫରୁ ପୋଲିସ ଡିପ୍ଲୟମେଣ୍ଟ ମଧ୍ୟ ହେଇଛନ୍ତି, ପ୍ରଶାସନ ଅଧିକାରୀ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି। କେମିତି ରଥଯାତ୍ରା ସୁରୁଖୁରୁରେ ହେବ ଏବଂ ଜଗନ୍ନାଥଙ୍କ କୃପା ଏବଂ ଆମର ଏଇ ଜାଗୁଳେଇ ପାଟଣାର ସମସ୍ତ ଦର୍ଶକ ବନ୍ଧୁ ସମସ୍ତଙ୍କ ସହଯୋଗରେ ଏପର୍ଯ୍ୟନ୍ତ ଯାହା ବି ରୀତିକାନ୍ତ ଅଛି ଖୁବ୍ ଭଲ ଭଲ ଭାବରେ ପାଳନ ହୋଇସାରିଛି ଏବଂ ଆଶା କରୁଛି ତାଙ୍କ ସମସ୍ତଙ୍କ ସହଯୋଗରେ ରଥଯାତ୍ରା ଆମେ ଭଲ ଭାବରେ ସମ୍ପନ୍ନ କରିବା।